ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ପାଇଁ ଚଳଚଞ୍ଚଳ ବ୍ରହ୍ମପୁର ସହର। ଯାତ୍ରା ସାଙ୍ଗକୁ ମାଙ୍ଗଳିକ ଉତ୍ସବର ଋତୁ ଚାଲିଥିବାରୁ ବେଶ୍ ଗହଳି ଚହଳି ଦେଖିବାକୁ ମିଳୁଛି ବ୍ରହ୍ମପୁରର ବିଭିନ୍ନ ଦୋକାନ ବଜାରରେ। ବିଶେଷକରି ଅଳଙ୍କାର ଦୋକାନଗୁଡ଼ିକରେ ଗ୍ରାହକଙ୍କ ଭିଡ଼ ଜମୁଛି।
ବୁଢ଼ୀ ଠାକୁରାଣୀ ଯାତ୍ରା ଅବସରରେ ବ୍ରହ୍ମପୁରରେ ବିଭିନ୍ନ ଦୋକାନ ବଜାରରେ ଦେଖିବାକୁ ମିଳୁଛି ଭିଡ଼। ଯାତ୍ରା ସମୟରେ ଭଲ ବ୍ୟବସାୟ ହୋଇଥାଏ। ଏବେ ଅଳଙ୍କାର ଦୋକାନରେ ସେଇଥିପାଇଁ ଲାଗୁଛି ମହିଳାଙ୍କ ଭିଡ଼। ଗ୍ରାହକଙ୍କ ଚାହିଦାକୁ ଆଖି ଆଗରେ ରଖି ବ୍ୟବସାୟୀ ବି ନୂଆ କଲେକ୍ସନ ରଖିଛନ୍ତି। ଅନ୍ୟପଟେ ଶାଢ଼ୀ ଦୋକାନରେ ବି ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ କଲର ସାଙ୍ଗକୁ ୟୁନିକ୍ ଡିଜାଇନ୍ ମିଳୁଥିବାରୁ ଗ୍ରାହକ ସୁଯୋଗକୁ ହାତଛଡ଼ା କରିବାକୁ ମନେ କରୁନାହାନ୍ତି।
ଭଲସେ ଏନ୍ଜୟ କରୁଛୁ, ବୁଲି ଆସିଛୁ ଯାତ୍ରା ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡ ସାଙ୍ଗରେ। ବାହାରେ ମାର୍କେଟିଂ କରି ଆସିଥିଲୁ। ଏବେ କେଶବ ଜୁଏଲର୍ସ ଆସିଛୁ ସାର୍, ଜୁଏଲାରୀ କିଣିବା ପାଇଁ। ନୂଆ ନୂଆ ଡିଜାଇନ୍ ଆମେ ଶୁଣିଲୁ, ବାହାରୁ ପାଇଛୁ କି ମାନେ ନୂଆ ନୂଆ ଡିଜାଇନ୍ ଆସିଛି।
ବ୍ରହ୍ମପୁରରେ ଠାକୁରାଣୀ ଯାତ୍ରା ଚାଲିଛି। ଏଠି ମା ଯେମିତି ବାପ ଘରୁ ଆସିଛନ୍ତି, ଆମେ ବି ସେମିତି ଆସିଛୁ। ମାର୍କେଟିଂ କରୁଛୁ, ଲୁଗାପଟା କିଣୁଛୁ, ଯାତ୍ରା ବି ବୁଲୁଛୁ, ବହୁତ ଏନ୍ଜୟ ବି କରୁଛୁ। ହଁ, ଅଳଙ୍କାର ଦୋକାନ ବି ଯାଉଛୁ।
ଠାକୁରାଣୀ ଯାତ୍ରା ଦେଖିବାକୁ ବିବାହିତ ଝିଅମାନେ ନିଜ ବାପ ଘରକୁ ଆସିଥାନ୍ତି। ଯାତ୍ରା ବୁଲା ସାଙ୍ଗକୁ ଗହଣା ଏବଂ ନୂଆ ପୋଷାକ କିଣିଥାନ୍ତି ମହିଳାମାନେ। ଏସବୁକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନେ ମଧ୍ୟ ନୂଆ ନୂଆ ଭେରାଇଟି ଜିନିଷ ରଖିଛନ୍ତି। ତେବେ ଯାତ୍ରା ସମୟରେ 20 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ଅଳଙ୍କାର ବ୍ୟବସାୟୀ।
ବ୍ୟବସାୟୀମାନେ ଖୁସି ହେଇକରି ସେମାନଙ୍କର ଚାହିଦା ଅନୁସାରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଜିନିଷ ଆମେ ଅଳଙ୍କାର ଗହଣା ସେମାନଙ୍କ ପାଇଁ ପ୍ରସ୍ତୁତ କରି ଆମେ ରଖୁଛୁ। ଏ ଯାତ୍ରାରେ ଆମକୁ ପ୍ରାୟ 20ରୁ 25 କୋଟି ଖଣ୍ଡେ ବ୍ୟବସାୟ ହେବାର ସମ୍ଭାବନା ଅଛି ଏବଂ ଏହା ହେଉଛି ବି।
ଠାକୁରାଣୀ ଯାତ୍ରାଟା ଗୋଟେ ବହୁତ ବଡ଼ ଆମର ଏଇଟା ପର୍ବ ଭଳିଆ ଏଇଟା ଗୋଟେ। ସୋ ଲେଡ଼ିଜ୍ ଗୁଡ଼ାକ ବହୁତ ଗୁଡ଼ାଏ ଆସନ୍ତି ଏଇ ପାଇଁକା, ବାହାରୁ ବହୁତ ଆସନ୍ତି, ସରାଉଣ୍ଡିଂ ଭିଲେଜେସ୍ରୁ ବହୁତ ଆସନ୍ତି। ଆଉ ଯିଏ ବାହାରୁ ଆସେ ସେ ଚାହେଁ କି ମୁଁ କ'ଣ ଟିକେ ଶାଢ଼ୀ କିଣିବି, ନହେଲେ ଡ୍ରେସ୍ କିଣିବି, ଯାହା ବି ଅଛି। ଏଇ ଯାତ୍ରାକୁ ଦେଖିକିରି ଆମେ ବହୁତ ଗୁଡ଼ିଏ ଭେରାଇଟି ଆଣିଛୁ, ବହୁତ ନୂଆ ନୂଆ ଜିନିଷ ଆଣିଛୁ।
ବୁଢ଼ୀ ସାଆନ୍ତାଣୀ ନିଜ ବାପଘରକୁ ଆସିବା ପରି ଅଞ୍ଚଳର ବିବାହିତ ଝିଅମାନେ ମଧ୍ୟ ଆସିଛନ୍ତି ନିଜ ନିଜର ବାପଘରକୁ। ଆଉ ଏଥିପାଇଁ ତ ସମସ୍ତେ ଯାତ୍ରା ଦେଖା ସହ କିଣାକିଣିର ମଜା ଉଠାଉଛନ୍ତି ପୁରା ଦମରେ। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, ଓଟିଭି।